ସ୍ୱାଧୀନତା ଦିବସ ପାଳନ। ଆଜି ସାରା ଦେଶ ପାଳନ କରୁଛି 77ତମ ସ୍ୱାଧୀନତା ଦିବସ। ଆଜି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକ ହୋଇ ନତମସ୍ତକ ହୁଅନ୍ତି ଜାତୀୟ ପତାକା ତଳେ। ଏହା ତିନୋଟି ରଙ୍ଗରେ ହୋଇଥାଏ, ଯଥା କମଳା, ଧଳା, ନୀଳ। ସ୍ୱତ, ରଜ, ତମ ଏହି ତିନି ଗୁଣ ମିଶ୍ରଣରେ ତିଆରି ହୋଇଥାଏ ଏହି ପତାକା। ଏହା ଆମ ପାଇଁ ଗର୍ବ ଏବଂ ଗୌରବର ପ୍ରତୀକ। ଆଜି ମାଳଶାସନ ହନୁମାନ ମନ୍ଦିର ପାଖରେ ଛୋଟ ପିଲା ପତାକା ଉତ୍ତୋଳନ କରିବା ସହିତ ପାଳନ କରିଥିଲେ ଏହି ସ୍ୱତନ୍ତ୍ର ଦିବସକୁ ହସ ଖୁସିର ସହିତ। ଏଥିରେ ଯୋଗ ଦେଇଥିଲେ ବରିଷ୍ଠ ନେତା, ବିଜେପି ଉପଦେଷ୍ଟା କମିଟିର ସଦସ୍ୟ ଶରତ ଜେନା, ପଞ୍ଚାୟତ ସଭାପତି ଅନିଲ ଲେଙ୍କା, କାର୍ଯ୍ୟକାରୀ ସଭାପତି ମହେଶ୍ୱର ରଣା, କଟକ ଜିଲ୍ଲା ଯୁବମୋର୍ଚ୍ଚା ମିଡିଆ ସେଲ୍ର ମୁଖ୍ୟ ରାମଚନ୍ଦ୍ର ସାହୁ ଓ ସୁକାନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।